ହ୍ୱାଟ୍ସଆପ୍କୁ ନେଇ ଆସୁଛି ଆଉ ଏକ ବଡ଼ ଖବର। 15 ମେ ସୁଦ୍ଧା ଯଦି ପ୍ରାଇଭେସି ପଲିସି ଆକ୍ସେପ୍ଟ ନ କଲେ ହ୍ୱାଟ୍ସଆପ୍ ହୋଇପାରେ ବନ୍ଦ। ହ୍ୱାଟ୍ସଆପ୍ କାହିଁକି ଏଭଳି ନୂଆ ପଲିସି ଆଣିଛି? କ'ଣ ରହିଛି ଏହି ନୂଆ ନିୟମ ପଛେ? ଯଦି ନୂଆ ନିୟମକୁ ବ୍ୟବହାରକାରୀମାନେ ମାନି ନିଅନ୍ତି, ତେବେ ଏହା ସେମାନଙ୍କ ପାଇଁ ଭବିଷ୍ୟତରେ କ୍ଷତିକାରକ ହେବ କି? ଏଭଳି ଅନେକ ପ୍ରଶ୍ନ ହ୍ୱାଟ୍ସଆପ୍ ବ୍ୟବହାରୀମାନଙ୍କ ମନରେ ଉଠିବାରେ ଲାଗିଛି। ଫଳରେ ହ୍ୱାଟ୍ସଆପ୍ର ନୂଆ ନିୟମକୁ ମାନି ଆପ୍କୁ ବ୍ୟବହାର କରିବେ ନା ନାହିଁ, ଏହାକୁ ବାଏ ବାଏ ଟାଟା କରିବେ, ଚିନ୍ତାରେ ପଡ଼ିଛନ୍ତି ବ୍ୟବହାରକାରୀ। 2009 ସେବା ଆରମ୍ଭ କରିଥିଲା ହ୍ୱାଟ୍ସଆପ୍। 2009ରେ ଯେତେବେଳେ ହ୍ୱାଟ୍ସଆପ୍ ସେବା ଆରମ୍ଭ କରିଥିଲେ, ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ବ୍ୟବହାରକାରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କେବଳ ଏତିକି ନୁହେଁ, ବ୍ୟବହାରକାରୀଙ୍କୁ ସମସ୍ତ ଡାଟାକୁ ସୁରକ୍ଷିତ ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି 2021 ଆରମ୍ଭରୁ ଏହି ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି କି କମ୍ପାନୀ? ଆଉ ମେ 15ରେ ଆଣିବାକୁ ଯାଉଛି ନୂଆ ନିୟମ। ଆସନ୍ତୁ ଜାଣିବା କ'ଣ କ'ଣ ନୂଆ ନିୟମ ଗୁଡ଼ିକ ରହିଛି। 15 ମେ ଆଗରୁ ହ୍ୱାଟ୍ସଆପ୍ରେ ଏହି ପପଅପ୍ ଆସିବ। ଏହାକୁ ଏଗ୍ରି କରିବାକୁ ପଡ଼ିବ। ଯଦି ଏହି ପ୍ରାଇଭେସି ପଲିସିକୁ ଏଗ୍ରି ନ କରନ୍ତି, ତାହେଲେ ଲିମିଟେଡ଼୍ ଫଙ୍କସନ୍ ମିଳିବ। ଲିମିଟେଡ଼୍ ଫଙ୍କସନ୍ରେ ଆପଣ କ'ଣ କ'ଣ କରିପାରିବେ? ଏଠିରେ ଲେଖାଯାଇଛି କି ଆପଣ ଚାଟ୍ ଲିଷ୍ଟ ଫଙ୍କସନ୍କୁ ଦେଖିପାରିବେ ନାହିଁ। ମେସେଜ୍ ରିପ୍ଲାଏ ହେବ, କିନ୍ତୁ ନୋଟିଫିକେସନ୍ ଦ୍ୱାରା ହିଁ ଚାଟ୍ ରିପ୍ଲାଏ କରିପାରିବେ। ଯଦି ଭିଡ଼ିଓ କଲ୍ ଆସୁଛି, ତାହାକୁ ରିସିଭ୍ କରିପାରିବେ। ଯଦି ଆପଣ କରିବାର ଅଛି, ତାହେଲେ ନୋଟିଫିକେସନ୍ ଦ୍ୱାରା ହିଁ କଲ୍ କରିପାରିବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ ନୋଟିଫିକେସନ୍ ବନ୍ଦ ଅଛି, ତାହେଲେ ଆଉ କିଛି ୟୁଜ୍ କରିପାରିବେ ନାହିଁ ବୋଲି ମେନସନ୍ କରାଯାଇଛି। ଏହି ଫଙ୍କସନ୍ ମଧ୍ୟ ଲିମିଟେଡ଼୍ ଟାଇମ୍ ପାଇଁ, ଏହା ମଧ୍ୟ ବନ୍ଦ ହୋଇପାରେ, କିନ୍ତୁ ବନ୍ଦ ହେବ ବୋଲି କୌଣସି ଲେଖିନାହାନ୍ତି। କିନ୍ତୁ ହ୍ୱାଟ୍ସଆପ୍ ନିୟମ ଅନୁଯାୟୀ ଯଦି ଆପଣ 120 ଦିନ ହ୍ୱାଟ୍ସଆପ୍କୁ ଲଗାତାର ୟୁଜ୍ କରନ୍ତି ନାହିଁ, ତାହେଲେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଯଦି ଆପଣ ଲଗାତାର 120 ଦିନ ନୋଟିଫିକେସନ୍ ଦ୍ୱାରା ହିଁ ୟୁଜ୍ କରିନେଲେ ଆଉ ହ୍ୱାଟ୍ସଆପ୍ ଓପେନ୍ କଲେ ନାହିଁ, ତ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। କହିବା ଅନୁସାରେ ଯଦି ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ କର, ତାହେଲେ ହ୍ୱାଟ୍ସଆପ୍ ୟୁଜ୍ କର, ନହେଲେ ନାହିଁ, ବନ୍ଦ। ଆପଣ କ'ଣ ଚାହାନ୍ତି? ଏହି ନୂଆ ନିୟମକୁ ଆକ୍ସେପ୍ଟ କରିବେ ନା ଅଲଗା ଆପ୍ସ ୟୁଜ୍ କରିବେ, ଯେଭଳି ଟେଲିଗ୍ରାମ, ସିଗ୍ନାଲ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।